ଜୋରେ, ଆଉ ଜୋରେ।
କଲେଜ ପ୍ରତି ସମ୍ମାନ କର। ବନ୍ଦ କର, ବନ୍ଦ କର। କଲେଜ ପ୍ରତି ସମ୍ମାନ କର। ବନ୍ଦ କର।
ଜୋରେ, ଜୋରେ।
କଲେଜ ପ୍ରତି ସମ୍ମାନ କର। ବନ୍ଦ କର, ବନ୍ଦ କର। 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 କଲେଜ ପ୍ରତି ସମ୍ମାନ କର। ଆଉ ଦୁର୍ନୀତି ଚଳିବ ନାହିଁ। ଆଉ ଦୁର୍ନୀତି ଚଳିବ ନାହିଁ।
ମୋ ନାଁ ମୋନାଲିସା ବେହେରା। ମୁଁ +3 ସେକେଣ୍ଡ ଇୟର୍, ଗୌଡ଼ଗୋବିନ୍ଦ ବ୍ରଜକିଶୋର କଲେଜର ଛାତ୍ରୀ।
ଆଚ୍ଛା, କ'ଣ ରହିଛି? ଆପଣ ଦେଖୁଛନ୍ତି ଆଜି ପୁରା କଲେଜ ଷ୍ଟ୍ରାଇକ୍ କରିଥିଲା, ଦେନ୍ ପୁରା ପିଲାମାନେ ସମସ୍ତେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର ଆଜି?
ଅସୁବିଧା ଏଇଆ ହେଇଥିଲା କି କେତେଜଣ ସାମ୍ବାଦିକ ଆମ ଅଧ୍ୟକ୍ଷ, ଆମ କଲେଜ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ଯେଉଁଟାକି ବହୁତ ଅସନ୍ତୋଷ ସୃଷ୍ଟି କରିଛି ଆମ କଲେଜରେ। ଯେହେତୁ ଏ କଥାଟା ମିଥ୍ୟା, ଆମେ ତା'ର ବିରୋଧ ନିଶ୍ଚୟ କରିବୁ। କାରଣ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି, ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର, ଆମର ଶିକ୍ଷକ ସିଏ। ସେ ଆମ ପାଇଁ କ'ଣ କରିଛନ୍ତି, ଏଇ କଲେଜ ପାଇଁ କ'ଣ କରିଛନ୍ତି, ଏଇଟା ସମସ୍ତେ ଜାଣନ୍ତି ଯେ ତାଙ୍କର ଅବଦାନ, ତାଙ୍କର ଅନୁଭୂତି ଅଛି ଏତେ ଦୀର୍ଘ ବର୍ଷ କଲେଜରେ। ସେ ଏପରି କାମ କରିବେନି, ଏଇଟା ତ ଆମର ବିଶ୍ୱାସ ଅଛି। ପ୍ଲସ୍ ଆମର ଯେଉଁ କଥା ଉଠୁଛି ଷ୍ଟୁଡ଼େଣ୍ଟମାନଙ୍କ ଉପରେ ଯେ ତାଙ୍କର କ୍ଲାସ୍ ଠିକ୍ସେ କରାଯାଉନି, ମୁଁ ତ ଆଜ୍ ଅ ଷ୍ଟୁଡ଼େଣ୍ଟ ମୁଁ ନିଜେ କହିବା ପାଇଁ ଚାହୁଁଛି ଯେ ସାର୍ ଏତେ ସୁବିଧା କରିଛନ୍ତି ଆମ ପାଇଁ ଯେ ଟିଚର୍ ଥାଆନ୍ତୁ ନଥାନ୍ତୁ, ପିଲାମାନେ କେବେ କ୍ଲାସ୍ କରିବେନି ସେ ଜିନିଷଟା କେବେ ବି ହେଇନି କି ଟିଚର୍ମାନଙ୍କର ଅଭାବ ବି ହେଇନି। ସାର୍ ସବୁବେଳେ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଯେ ଆମ ଅନୁଷ୍ଠାନ ଏକ ଛୋଟ ଅନୁଷ୍ଠାନ, କିନ୍ତୁ ଏଠି କୌଣସି ପ୍ରକାର କ୍ଲାସରୁମ୍ ହେଉ, ଶିକ୍ଷକ ମାନଙ୍କର କିଛି ବି ଅସୁବିଧା ହେଉ, କିଛି ବି ହେବାକୁ ଦେଇନାହାନ୍ତି ସାର୍। ଆମର କ୍ଲାସ୍ ଆପଣ ଷ୍ଟାଫ୍ମାନଙ୍କୁ
ଗୋଟିଏ କୋଶ୍ଚିନ୍ ବାହାରିଛି, ସାର୍ କୁଆଡ଼େ ଯେତିକି ସବୁ କାମ କରିବାକୁ ଆସୁଛନ୍ତି ପଇସା ସବୁ ଖାଇ ଦେଇଛନ୍ତି। ଯଦି ପଇସା ଖାଇଥାନ୍ତେ, ସେ ତ ହାଇଫାଇରେ ଆସିଥାନ୍ତେ।
ନାଇଁ, ଏଇ ଜିନିଷଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏଇଠି ଆମେ ପୂର୍ବ ଦିନର ଉଦାହରଣ ନେବା। ଆମର ତିନୋଟି ପ୍ରୋଗ୍ରାମ୍ ହୋଇଥିଲା। ଆମର ନୂତନ ଷ୍ଟୁଡ଼େଣ୍ଟମାନଙ୍କର ସ୍ୱାଗତ ହେଇଥିଲା, ଆମର Blood donation camp ହେଇଥିଲା ଆଉ 45ତମ ପ୍ରତିଷ୍ଠା ଦିବସ ହେଇଥିଲା।
Blood donate camp.
ସେଥିରେ ଆମର ବଜେଟ୍ ହେଇଥିଲା 25,000ର, କିନ୍ତୁ ତାଠାରୁ ଅଧିକ ଆମାଉଣ୍ଟର ପଇସା ଆମ ସାର୍ ନିଜ ହାତରୁ 10-15 ହଜାର ଭଳିଆ ଆମାଉଣ୍ଟ ସାର୍ ନିଜ ହାତରୁ ଦେଇଛନ୍ତି। ଏଟାକୁ ଯଦି ଆମେ କହିବା କରପସନ୍, ତାହେଲେ କରପ୍ଟେଡ଼ କିଏ?
ଆଚ୍ଛା, କହୁଛନ୍ତି 30-40 ବର୍ଷ ହେଲାଣି ସାର୍ ପୁରା ଅଛନ୍ତି ପ୍ରିନ୍ସିପାଲ୍, କିନ୍ତୁ ବର୍ଷେ ତ ଦେନ୍ ହେଇନି।
ନା, ଆମେ ଅନୁଷ୍ଠାନରେ 3 ବର୍ଷ, ମୁଁ 3 ବର୍ଷ ହେବ ମୋର ଏ ଅନୁଷ୍ଠାନରେ। ସାର୍ ତ ଗତ ବର୍ଷ ପ୍ରିନ୍ସିପାଲ୍ ହେଲେ। 30 ବର୍ଷ କଥା ତ ମୁଁ କହିପାରୁନି, କିନ୍ତୁ ସାର୍ ତ ଗତ ବର୍ଷ ପ୍ରିନ୍ସିପାଲ୍। ଆଉ ସାର୍ ଯେତିକି ଉନ୍ନତି କରିଛନ୍ତି ଆମ କଲେଜ ଗୋଟେ ବର୍ଷ ଭିତରେ, ଆପଣ ଆମ କଲେଜର କ୍ୟାମ୍ପସ୍ ବୁଲି ଯାଆନ୍ତୁ, ଆମର କଲେଜର ପଡ଼ିଆ ବୁଲି ଯାଆନ୍ତୁ, ସାର୍ ବହୁତ କିଛି କରିଛନ୍ତି ଏଇ ଅନୁଷ୍ଠାନ ପାଇଁ। ଆମର ପ୍ଲେଗ୍ରାଉଣ୍ଡ ବି ନଥିଲା, ଆମର 5000 ଲେଖା। ନିଶ୍ଚୟ ଆମେ କ'ଣ ପାଇଁ ନ ରହିବୁ? ଯେଉଁ ସାର୍ ଆମ ପାଇଁ ଏତେ ସବୁ ଜିନିଷ କରିଛନ୍ତି, ତାଙ୍କ ନାଁରେ ଯେହେତୁ ମିଥ୍ୟା ଅଭିଯୋଗ ହେଇଛି, ଏ ଅଭିଯୋଗର କୌଣସି ପ୍ରକାର ପ୍ରମାଣ ନାହିଁ, ତ ଆମେ କ'ଣ ପାଇଁ ଆମ ସାର୍ଙ୍କ, ଆମ ଅଧ୍ୟକ୍ଷଙ୍କ ସପୋର୍ଟରେ ନ ରହିବୁ? ଆମେ ନିଶ୍ଚୟ ରହିବୁ। ଆଉ ଆମେ ତ ଭାବିଛୁ, ଯଦି ଏଇ ଜିନିଷର କୌଣସି ପ୍ରକାର ସମାଧାନ ନ ହୁଏ, ତ ଆମେ ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମର କଲେଜର ସମ୍ପୂର୍ଣ୍ଣ 500 ପିଲା ସମସ୍ତେ ଅଭିଯୋଗ କରିବୁ, ଆମ ସାର୍ଙ୍କୁ ନ୍ୟାୟ ମିଳୁ।
ଷ୍ଟ୍ରାଇକ୍ କରିଥିଲେ ଆମର।
ଆଜି ବି ଆମର ଷ୍ଟ୍ରାଇକ୍।
500 ପିଲା ଷ୍ଟ୍ରାଇକ୍ ବି କରିଥିଲେ ଆଜି।
ଆଗକୁ ଆସନ୍ତୁ।
ଗେଟ୍ ତାଲା ଫାଲା ବି ପଡ଼ିଥିଲା ଆଜି। 500 ପିଲା ଷ୍ଟ୍ରାଇକ୍ କରିଥିଲେ ଆଜି, ଗେଟ୍ ତାଲା ଫାଲା ପଡ଼ିଥିଲା। ସାର୍ଙ୍କ କଥାରେ ଆଜି ଖାଲି ଗେଟ୍ଟା ଖୋଲା ହେଇଛି, ତଥାପି କ୍ଲାସ୍ ପିଲା ବନ୍ଦ କରିଦେଇଥିଲେ। କିନ୍ତୁ ଏ ଯିଏ ବି ମିଛ କଥା କହିଛି, ତା ଯଦି କାର୍ଯ୍ୟାନୁଷ୍ଠାନ ତା ପ୍ରତି ନ ନିଆଯାଏ, ତ ଆସନ୍ତା 3 ଦିନ ଭିତରେ ଆମେ ଗେଟ୍ ତାଲା ପକେଇଦେବୁ। ଆମର ଆଉ କିଛି କହିବା ଦରକାର ନାହିଁ।
ଆପଣ କେମିତି ଜାଣିଛନ୍ତି?
ଆମେ ଜାଣିଛୁ ଆମ ସାର୍ ଭଲ।
କେମିତି କ'ଣ ଜାଣିଛନ୍ତି?
ଆମେ ଜାଣିଛୁ, ଆମ ସହିତ ମିଶାମିଶି। କାଲି ଗୋଟେ ତିନିଟା ପ୍ରୋଗ୍ରାମ୍ ହେଲା। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗୋଟେ ରହିଲା ହେଉଛି ଆମର ନୂଆ ବି ପିଲା ଆସିଲେ welcome, ଆଉ ଗୋଟେ ହେଲା ଫାଉଣ୍ଡେସନ୍ ଡେ, କଲେଜର ଫାଉଣ୍ଡେସନ୍ ଡେ। ଫାଉଣ୍ଡେସନ୍ ଡେ ଭିତରେ ଯେତିକି ବଜେଟ୍ ଅନୁସାରେ ସାର୍ଙ୍କ ହାତରୁ ବି 15-20 ହଜାର ଟଙ୍କା ଯାଇଛି। ସାର୍ ପ୍ରତି କଲେଜରେ ସାର୍ ଅଛନ୍ତି, 4ଟା ବାଜିବ ସାର୍ ପଳେଇବେ। ସାର୍ ରାତି 10ଟା ସହିତ ଆମକୁ ସପୋର୍ଟ କରିଛନ୍ତି। ଆମେ କାମ କରୁଛୁ, ସାର୍ ସପୋର୍ଟ କରିଛନ୍ତି, ଆମକୁ ବହୁତ ସପୋର୍ଟ କରିଛନ୍ତି। ଆମେ ଜାଣିଛୁ ସାର୍ କ'ଣ। ଏ ଯେଉଁ ମିଛ ବିଷୟରେ, ଏଇଟା ମିଛ କଥା। ଏଇଟା
କ'ଣ ପାଇଁ କାଟିଛନ୍ତି, କାରଣ କ'ଣ ଆପଣ ଜାଣିଛନ୍ତି?
କାରଣ କ'ଣ କି, କାରଣ କାଲି ହେଉଛି ସେ ଯେଉଁ, ମୁଁ ତ ନାଁ ଧରିବିନି, କାଲି ବି ଯେଉଁ ରିପୋର୍ଟର ଆସିନାହାନ୍ତି, ତାଙ୍କୁ ବି ଡକା ହେଇନି, ଯିଏ ବି ଆଜି ମିଛ କଥା କହିଛନ୍ତି, ସେଥିପାଇଁ ବି ହେଇଥାଇପାରେ। ତାଙ୍କୁ ନ ଡକା ହେଲେ ସେ ମିଛ ଅଭିଯୋଗ କରିଥାନ୍ତି, ତାଙ୍କୁ ବି କିଛି ପଇସା ପତ୍ର ନ ଦିଆ ସେ କହିଥାନ୍ତି। କିନ୍ତୁ ଆମେ ଜାଣିଛୁ ଆମ ସାର୍ କ'ଣ।
ଏଟା ହେଲା ଆମେ କହିବାକୁ ଯାଉଛୁ, ଆଉ ଆମେ ବେଶୀ କିଛି କହିବାକୁ ଯାଉନୁ। ଆମେ ଯେଉଁ ଏତିକି ଖାଲି କହୁଛୁ କି 3 ଦିନ ଭିତରେ ଯଦି ଆମ ସାର୍ଙ୍କୁ ସେ ଭୁଲ ନ ମାଗନ୍ତି, ଆମେ 3 ଦିନ ଭିତରେ ତାଲା ପକେଇଦେବୁ ଟୋଟାଲି।
ତାପରେ ନେକ୍ସଟ ପଦକ୍ଷେପ କ'ଣ ରହିଛି?
ନେକ୍ସଟ ପଦକ୍ଷେପ କିଛି ନାହିଁ। 3 ଦିନ ଭିତରେ ତାଲା ପକେଇବି, ଗୋଟେ ପିଲା ଯୋଉ ଗୋଟେ ବି କଲେଜକୁ ପିଲା ଗଡ଼େଇ ଦେବୁନି। ଗଲା, ସରିଲା, ଆଉ କ'ଣ? ଏତିକି ହେଲା କଥା। କଲେକ୍ଟର ଆସିବେ, ଯିଏ ବି ଆସନ୍ତୁ, ଯିଏ ବି ଆସନ୍ତୁ, ଏଇ କଥା ହେଲା। ଆମେ ଜାଣିଛୁ ଆମ ସାର୍ କ'ଣ। ଆମେ ଜାଣିଛୁ ସାର୍ କ'ଣ, ସାର୍ଙ୍କ ପଦକ୍ଷେପ ସେଇଟା କେବେ ବି ସାର୍ ଆଜି ପର୍ଯ୍ୟନ୍ତ କେବେ କେଉଁ ପିଲାକୁ, ଏଇ ଯେଉଁ କଥାରେ ଉଠିଛି କ'ଣ ନା ସାର୍ କୁଆଡ଼େ ପିଲାଙ୍କୁ କ୍ଲାସ୍ ରୁମ୍ ଦେଉନାହାନ୍ତି, କିନ୍ତୁ ଆମର ଯେତିକି କ୍ଲାସ୍ ରୁମ୍ ଅଛି ପିଲା ନାହାନ୍ତି। ଖୋଲା କଥା। କ୍ଲାସ୍ ରୁମ୍ ଆମେ ବି କହୁଛୁ, କଟକ ଡିଷ୍ଟ୍ରିକ୍ଟ ଭିତରେ ଆମ କଲେଜ ଆମେ କ'ଣ ଆମେ ଜାଣିଛୁ। କାଲି ଗୋଟେ ଫାଉଣ୍ଡେସନ୍ ଡେ ହେଲା, ସବୁ କଲେଜରେ ଗୋଟେ ବ୍ୟାନର ବାଡ଼େଇ କଲେ, କେତେ କ'ଣ ଡେକୋରେସନ୍ ହେଇ ଭୋଜି ଭାତ 500 ପିଲା ପାଇଁ ହେଇକି କେତେ କ'ଣ। କାଲି ଗୋଟେ ବ୍ଲଡ଼ ଡୋନେସନ୍ ହେଇଥିଲା ଆମ କଲେଜରୁ, 52 ନା 53 ୟୁନିଟ୍ ବ୍ଲଡ଼ ବାହାରିଥିଲା। ସବୁ ହେଇସାରିଲା ପରେ ଆମେ ସାର୍ଙ୍କୁ କେମିତି ନିନ୍ଦିବୁ? ସାର୍ଙ୍କୁ ମିଛ କଥା ହେଲେ ଆମେ କେମିତି ଚୁପ୍ ହେଇ ବସିବୁ ଯେ ଆମ ରାଜ୍ୟ ଶାସକ ଓହ୍ଲେଇବୁ ନା ଯେ ହେଲେ।
ଆଚ୍ଛା, ସପୋର୍ଟ କେମିତି ରହିବ ଫୁଲ୍ ଦମ?
Support, full support, 100% support ରହିବ।
ଆଚ୍ଛା, ଏମିତିକି ଅଛନ୍ତି କିଏ ଯେତେବେଳେ ଘରେ ପ୍ରେସର କରନ୍ତି, ପିଲାମାନେ ସବୁ ଆସନ୍ତିନି, ମାନେ ସ୍ଥାନକୁ ଆପଣ ଆସିବେ କିଛି ଯଦି ଘରେ ପ୍ରେସର କଲେ?
500 ପିଲା ଆଜି ଛିଡ଼ା ହେଇଥିଲେ, ଆର ସିଜିନରେ ଆର ଆଉ 3 ଦିନରେ 5000 ପିଲା ବି ଛିଡ଼ା କରିବେ।